ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ପକ୍ଷରୁ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଜୈବମଣ୍ଡଳକୁ କିପରି ଭାବେ ଆଗାମୀ ଗ୍ରୀଷ୍ମ ଋତୁରେ ବନ୍ୟଜନ୍ତୁ ଓ ନିଆଁ ଦାଉରୁ ଜଙ୍ଗଲ ସୁରକ୍ଷା ନେଇ ଖୁମଠାଣ ହନୁମାନ ଛକଠାରୁ ମହୁଲଡିହା ହାଇସ୍କୁଲ ପର୍ଯ୍ୟନ୍ତ ରାଲି ବାହାରି ହାତରେ ଫ୍ଲାଗ କାର୍ଡ ଧରି ବଜାର ପରିକ୍ରମା କରିଥିଲା। ଏହି ରାଲିରେ ମହୁଲଡିହା ଥାନା ଏସ୍ଆଇ ପବିତ୍ର ମୋହନ ରାଉତ, ସନ୍ତୋଷ କୁମାର ନାୟକ, ଥାନାର ଅନ୍ୟାନ୍ୟ କର୍ମଚାରୀ, ସାତକୋଶିଆ ରେଞ୍ଜର ପୀତାମ୍ବର ସେଠୀ, ସ୍ଥାନୀୟ ଫରେଷ୍ଟ ବିଶ୍ୱଜିତ ମହାନ୍ତି, ଗିରୀଶ ନନ୍ଦନ ଦଳେଇ, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବନ ସୁରକ୍ଷା କର୍ମଚାରୀମାନେ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜିକା ସଚେତନ ରାଲି କେତେ ବାଟ ଆଉ ଏହା ସକ୍ସେସଫୁଲ୍ ଉପରେ କ'ଣ ଆପଣଙ୍କର ମତାମତ?
ଆମର ମତାମତ ଏଇକି, ଶିମିଳିପାଳକୁ କେମିତି ରକ୍ଷା କରି, ନିଆଁ ଦାଉରୁ କେମିତି ରକ୍ଷା କରିବା, ପଶୁ ଶିକାରରୁ କେମିତି, ଶିକାର ଦାଉରୁ କେମିତି ରକ୍ଷା କରିବା, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଆଦେଶ ଏବଂ ତା ଓଡ଼ିଶା ସରକାର କୋଭିଡ଼ ନିୟମ ପାଳି ଆମେ ଚଳିବା, ନିଆଁ ଦାଉରୁ ଆମେ ରକ୍ଷା କରିବା। ସବୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଏଇଥିପାଇଁ ଯେ ଜଙ୍ଗଲ ଭଲ ରହିଲେ ଆମେ ଭଲ ରହିବା, ଜଙ୍ଗଲ ପୋଡ଼ିଗଲେ ଆମେ ଗରମର ଜଳିଯିବା। ଯେହେତୁ ଜଙ୍ଗଲ ଅଛି ଆମେ ବଞ୍ଚିଛୁ, ଜଙ୍ଗଲ ଥିଲେ ଆମେ ବାୟୁମଣ୍ଡଳ, ସୁସ୍ଥ ବାୟୁମଣ୍ଡଳ ପାଉଛୁ, ଜଙ୍ଗଲ ନଥିଲେ ଆମେ କିଛି ପାଉପାରୁନି। ଜଙ୍ଗଲ ଆମର ଭବିଷ୍ୟତ, ଜଙ୍ଗଲ ଆମର ମା, ଜଙ୍ଗଲ ଆମର ସବୁକିଛି, ଜଙ୍ଗଲ ଆମର ଜୀବନ।
ତେବେ ଏହି ରାଲି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କରଞ୍ଜିଆ ବନଖଣ୍ଡ ଏବଂ ଉତ୍ତର ଶିମିଳିପାଳ ବନାଞ୍ଚଳ ବନଖଣ୍ଡର ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ସଚେତନ କରିବେ କିପରି ଜଙ୍ଗଲ ଆମର ଓ ପଶୁପକ୍ଷୀ ସୁରକ୍ଷା ଆମ କର୍ତ୍ତବ୍ୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗକୁ ସଂରକ୍ଷଣ ନଦେବା ନେଇ ହାଇକୋର୍ଟର ନିଷ୍ପତ୍ତିକୁ ଗ୍ରହଣ ନକରି ସର୍ବୋଚ୍ଚ ନ୍ୟାୟାଳୟ ପିଟିସନ ନ ପକାଇବା ନେଇ ଏକ ଦାବିପତ୍ର ଆସିକା ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳ ନିକଟକୁ ପ୍ରଦାନ କରିଛନ୍ତି। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟରେ ପ୍ରାୟ 2.5 କୋଟି ପଛୁଆ ବର୍ଗର ଜନସାଧାରଣ ଅଛନ୍ତି, ଯାହାକି ଓଡ଼ିଶାର ମୋଟ ଜନସଂଖ୍ୟାର ପ୍ରାୟ 54% ଅଟେ। ଗତ 5ଟି ନିର୍ବାଚନରେ ପଛୁଆ ବର୍ଗ ପ୍ରାର୍ଥୀ 27% ସଂରକ୍ଷଣରେ ନିର୍ବାଚନ ଲଢ଼ିଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିର ଆଳ ଦେଖାଇ ରାଜ୍ୟ ସରକାର ଆଗାମୀ ନିର୍ବାଚନରେ ପଛୁଆ ବର୍ଗଙ୍କୁ ନିର୍ବାଚନରୁ ବଞ୍ଚିତ କରାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି କୋରାନାଥ ସ୍ୱାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆସିକା ବିଡିଓ ରୋଶନ ଶତପଥୀଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ରାଜନୈତିକ ଦଳ ପାଇଁ ଟଣା ଓଟରା ଆରମ୍ଭ ହେଉଥିବା ପରିଲକ୍ଷିତ ହୋଇଛି।
ନାଥ ସ୍ୱାଇଁ, ଓବିସି ମୋର୍ଚ୍ଚା ପ୍ରେସିଡେଣ୍ଟ, ଭୁବନେଶ୍ୱର ଜିଲ୍ଲା ବିଜେପି। ଆମର ଓବିସି ମୋର୍ଚ୍ଚାର ଓବିସି ଜନସଂଖ୍ୟା 54% ଓଡ଼ିଶାରେ, କିନ୍ତୁ ଆଜି ପର୍ଯ୍ୟନ୍ତ 27% ଆମେ ଓବିସି ସଂରକ୍ଷଣ ପାଉଥିଲୁ। କିନ୍ତୁ ଚଳିତ ନିର୍ବାଚନରେ ସରକାର ବୈମାତୃକ ଭାବ ପୋଷଣ କରି ହାଇକୋର୍ଟ ଯେତେବେଳେ ବିରୋଧ କଲେ, ସୁପ୍ରିମକୋର୍ଟକୁ ଗଲେ ନାହିଁ ଏବଂ ଓବିସିଟାକୁ ଜେନେରାଲ କରିଦେଲେ। ଆମର ଦାବି ହେଉଛି ଓବିସି ସଂରକ୍ଷଣ ରକ୍ଷା କରାଯାଉ ଏବଂ ନିର୍ବାଚନକୁ ସରକାର ଯାଆନ୍ତୁ। ବିନା ସଂରକ୍ଷଣରେ, ଓବିସି ସଂରକ୍ଷଣରେ ଯିବାଟା, ନିର୍ବାଚନ ଯିବାଟାକୁ ଆମେ ବିରୋଧ କରୁଛୁ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା? ଆଜି କୁଆଡ଼େ ଆସିଥିଲେ, କ'ଣ?
ଆଜିର କାର୍ଯ୍ୟକ୍ରମ ଥିଲା ଓବିସି ମୋର୍ଚ୍ଚା ତରଫରୁ, ଭୁବନେଶ୍ୱର ଜିଲ୍ଲାର ଓବିସି ମୋର୍ଚ୍ଚା ତରଫରୁ ଆସ୍କା ବ୍ଲକର ବିଡ଼ିଓଙ୍କୁ ଆମର ଦାବିପତ୍ର ଦେବୁ ଏବଂ ସିଏ ଜିଲ୍ଲାପାଳଙ୍କୁ ଦେଇ ସରକାରଙ୍କୁ ଆମର ଅଭିଯୋଗ ଜଣାଇବେ।
କ'ଣ ଦାବିପତ୍ରରେ କ'ଣ ଦର୍ଶାଇଛନ୍ତି? ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି?
ହଁ, ମୁଖ୍ୟ ପ୍ରସଙ୍ଗ ହେଲା ଆମର 2 କୋଟି ଅଧେ ଆମର ଓବିସି ଜନସଂଖ୍ୟା ଓଡ଼ିଶାରେ ଅଛନ୍ତି, କିନ୍ତୁ ତାକୁ ଉପେକ୍ଷା କରି ସରକାର ନିର୍ବାଚନକୁ ଯାଉଛନ୍ତି। ତେଣୁ ଆମେ ଆମର ସଂରକ୍ଷଣ ରକ୍ଷା କରାଯାଉ, ଆମକୁ ଦିଆଯାଉ ଏବଂ ତାପରେ ନିର୍ବାଚନ କରାଯାଉ।
କାହିଁକି ଏଭଳିଆ ଉପେକ୍ଷା ହେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆମେ ଆଗରୁ 27% ସଂରକ୍ଷଣ ପାଉଥିଲୁ ଓବିସି ତରଫରୁ, କିନ୍ତୁ ଏ ନିର୍ବାଚନରେ ଆମକୁ ଜେନେରାଲରେ ସମ୍ପୃକ୍ତ କରାଯାଇଛି, ଆମର ଇଏ ନାହିଁ।
ଅଧିକାରରୁ ଆମେ ବଞ୍ଚିତ ହେଲୁ। ଅନ୍ୟ ରାଜ୍ୟମାନେ ସୁପ୍ରିମକୋର୍ଟକୁ ଯାଇ ତାଙ୍କର ଆଦେଶ ଅନୁସାରେ ଆମର 27%ରୁ ଅଧିକ ମଧ୍ୟ ପ୍ରଦାନ କରୁଛନ୍ତି।
ଆମ ରାଜ୍ୟର ଅବହେଳାର କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ବିଜେଡି ସରକାରଙ୍କର ବୈମାତୃକ ଭାବ ଅବହେଳାର କାରଣ ଏହା ଓବିସି ମାନଙ୍କ ପାଇଁ।
ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ଦଳୀୟ ଟିକଟରୁ ବଞ୍ଚିତ ଆଶାୟୀ ପ୍ରାର୍ଥୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ଆସିକା ଅଞ୍ଚଳରେ ମଧ୍ୟ ଅନ୍ୟାନ୍ୟ ପଛୁଆ ବର୍ଗ ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକା ହୋଇଥିବା ବେଳେ ଓବିସି କୋଟାକୁ ଅଣଦେଖା କରିବା ଆଗାମୀ ପଞ୍ଚାୟତ ନିର୍ବାଚନରେ ମହାଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି କହିଛନ୍ତି ବିଜେପି ଘୁମୁସର ଓବିସି ମୋର୍ଚ୍ଚା ସଭାପତି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଓବିସି ସଂରକ୍ଷଣ ବାବଦରେ ଉଚ୍ଚତମ ନ୍ୟାୟାଳୟ ଯାଇଥିବା ବେଳେ ଓଡ଼ିଶା ସରକାର କାହିଁକି ଉଦାସୀନତା ମନୋଭାବ ପୋଷଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଉପସ୍ଥିତ ବିଜେପି କର୍ମୀ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାମ୍ବାଦିକଙ୍କ ଦୁଃଖ ବୁଝିବା ପାଇଁ ଭଦ୍ରକ ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତିଦିନ ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖୀ ଦରିଦ୍ରଙ୍କ ସମସ୍ୟାକୁ ପହଞ୍ଚାଉଥିବା ସାମ୍ବାଦିକ କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭତ୍ତାଟିଏ ଯୋଗାଇ ଦେବାକୁ ଅନେକ ବାର ସାମ୍ବାଦିକମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସିନା କିଛି ବି ସୁଫଳ ମିଳିପାରି ନାହିଁ। ଆଜି ପୁନର୍ବାର ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ ହକର କ୍ୟାମେରାମ୍ୟାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତା କୋଉ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ମୁଁ ଭଦ୍ରକ ଜିଲ୍ଲାର ଯେଉଁ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ, ଜିଲ୍ଲା, ବ୍ଲକ ମୁଁ ଡାକିଥିଲି, ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ସାମ୍ବାଦିକମାନଙ୍କର ସମସ୍ୟା ବର୍ତ୍ତମାନ ବହୁତ ରହୁଛି। ସେମାନଙ୍କର ମାନେ ଜୀବନ ଜୀବିକା ଉପରେ ଆଞ୍ଚ ଆସୁଛି। ସେମାନେ ବର୍ତ୍ତମାନ ବଞ୍ଚିବା ମୁସ୍କିଲ ହେଇପଡ଼ୁଛି। ଆର୍ଥିକ ଅନାଟନ, ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଛନ୍ତି। ତେଣୁକରି ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଏଇଥିପାଇଁ, ଆଜିକାର ମୁଖ୍ୟ ମୁଦ୍ଦା, ମୁଖ୍ୟ ବିଷୟ ହେଉଛି ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରୁନାହାନ୍ତି। ଯେଉଁ ଯୋଜନା କରିଛନ୍ତି ତାହା ସଫଳ ଯୋଜନା ନୁହେଁ। ଯେଉଁଟାକି ମୁଖ୍ୟତଃ ଆମେ ଜୀବିକା ଜୀବନଟା ତ କରୁନାହାନ୍ତି, ଯେଉଁଟା ଜୀବିକାଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ, ଯେଉଁଟାକି ଅନ୍ୟ ରାଜ୍ୟରେ ଆପଣମାନେ ସେମାନେ ପେନସନ୍ ସ୍କିମ୍ରେ ଭତ୍ତା ପାଇସାରିଲେଣି, ଅନ୍ୟ ରାଜ୍ୟ ପାଇଲେଣି, କିନ୍ତୁ ଓଡ଼ିଶା ସରକାର ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାହେଲେ ଆମ ଭତ୍ତାଟା କରୁନାହାନ୍ତି କାହିଁକି? ତେଣୁ ଆମେ ଏ କଥା ଦାବି କରୁଛୁ ଯେ ଆମର ପେନସନ୍ ସ୍କିମ୍ରେ ଆମ ଭତ୍ତାଟାକୁ ଲାଗୁ କରନ୍ତୁ। ଆମର ଯେଉଁମାନେ ରହିଲେ ସାମ୍ବାଦିକ, ହକର, ଆମର କ୍ୟାମେରାମ୍ୟାନ୍, ପେନସନ୍ ସ୍କିମ୍ଟା ଆମ କରିଦେଲେ, ଆମେ ଯୋଜନାର ଭତ୍ତା ଆମେ ପାଇଲେ ଆମେ ହସିବୁ, ଆମେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିବୁ, 5Tକୁ କରିବୁ, ମାନସ ମଙ୍ଗରାଜଙ୍କୁ କରିବୁ। ଆମର ଯଦି ଅଙ୍ଗନବାଡ଼ିର କରିଦିଅନ୍ତି, ଶିକ୍ଷକର କଲେ, କାଳିଆ ଯୋଜନା କଲେ, କୃଷକର କଲେ, ଅଧ୍ୟାପକର କଲେ, ଶ୍ରମିକର କଲେ, କାହାର ନ କଲେ, ସମସ୍ତଙ୍କର ଘୋଷଣା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଲୋକପ୍ରିୟ, ତାହେଲେ ଆମେ ଡିମାଣ୍ଡ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ମୁଖ୍ୟତଃ ଆମର ଦାବି ରହୁଛି ପେନସନ୍ ସ୍କିମ୍ଟା। ଆମର ସ୍ୱାସ୍ଥ୍ୟ କାର୍ଡ଼ ଯାହା ଦେଇଛନ୍ତି ଚଳିବ, ଆମର ପେନସନ୍ ସ୍କିମ୍ଟା ଲାଗୁ କଲେ ଆମେ ମାସକୁ ମାସ ପଇସା ପାଇଲେ ଆମେ ଚଳିବୁ। ଆମେ ଭାରି ଦୁଃଖରେ ରହୁଛୁ ଆଉ ଆମକୁ ଆକ୍ରମଣ କରୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନଟା ବି ଲାଗୁ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଜନସାଧାରଣଙ୍କ ନ୍ୟାୟ ପାଇଁ ଆଗେଇ ଆସୁଥିବା ସାମ୍ବାଦିକଟିକୁ କେତେ ନ୍ୟାୟ ମିଳୁଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଡ୍ୟୁଟି ନ ଆସିବା ଯୋଗୁଁ ଘେଁସ ଅଞ୍ଚଳବାସୀ ଡାକ୍ତରଖାନାକୁ ତାଲା ମାରି ଧାରଣାରେ ବସିଥିଲେ। କିଛି ସମୟ ଗଲା ପରେ ସୋହେଲା ତହସିଲଦାର ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାମଣା କରିଥିଲେ। କିନ୍ତୁ ଅଞ୍ଚଳବାସୀଙ୍କର ଜିଦ୍ ଥିଲା, ଯେ ପର୍ଯ୍ୟନ୍ତ ଡାକ୍ତରଖାନାକୁ ଡାକ୍ତର ନ ପହଞ୍ଚିବେ ସେ ପର୍ଯ୍ୟନ୍ତ ଡାକ୍ତରଖାନାରେ ତାଲା ପଡ଼ିବ ବୋଲି ଧାରଣାରେ ବସିଥିବା ଅଞ୍ଚଳବାସୀ ପ୍ରତିଶ୍ରୁତି ରଖିଥିଲେ। ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ବିଜେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ଥିବା ସନତ ବାବୁ ବୋଲି ଜଣେ ଡାକ୍ତର ଆଜି ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡ୍ୟୁଟି କରିବା ପାଇଁ ପହଞ୍ଚିଥିଲେ।
ଡାକ୍ତରଖାନାକୁ ତାଲା ମାରି ଧାରଣାରେ ବସିଥିବା ଘେଁସ ଅଞ୍ଚଳବାସୀ ଡାକ୍ତର ସନତ ବାବୁଙ୍କୁ ଫୁଲତୋଡ଼ା ଦେଇ ଡାକ୍ତରଖାନା ଭିତରକୁ ପାଛୋଟି ଆଣିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନରୁ ଡାକ୍ତର ସମସ୍ୟା ଲାଗି ରହିଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଘେଁସ ଅଞ୍ଚଳର 40ରୁ 50 ଗୋଟି ଗ୍ରାମ ଏହି ହସ୍ପିଟାଲକୁ ଭରସା କରି ଚିକିତ୍ସା କରିବା ପାଇଁ ଆସନ୍ତି। କିନ୍ତୁ ଡାକ୍ତର ନଥିବା ଯୋଗୁଁ ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଚିକିତ୍ସାରୁ ବଞ୍ଚିତ ହୋଇ ପୁଣି ଘରକୁ ନିରାଶ ହୋଇ ଫେରି ଯାଉଥିଲେ। ଯାହା ପାଖରେ ଟଙ୍କା ପଇସା ଅଛି, ସେ ଲୋକମାନେ ବରଗଡ଼, ବୁର୍ଲାକୁ ଚିକିତ୍ସା ପାଇଁ ଯାଉଥିଲେ। ଯାହା ପାଖରେ ଟଙ୍କା ପଇସା ନାହିଁ, ସେ ବ୍ୟକ୍ତିମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏହି ଡାକ୍ତର ଯଦି ଠିକ୍ ଭାବରେ ଡ୍ୟୁଟି ନ କଲେ କି କିଛି ଦିନ ରହି ଫେରିଗଲେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଘେଁସ ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ପଶିଲେ ହାତୀପଲ। ଟାଙ୍ଗି ରେଞ୍ଜ ତରାପିନାସୀ କୂଳଠାରୁ 1 କିଲୋମିଟର ମଧ୍ୟରେ ଜଙ୍ଗଲୀ ହାତୀପଲ। ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗି ବନ ବିଭାଗର ଟିମ୍। ଆଶା ଆଶଙ୍କାରେ ଲୋକେ। ଗତ କିଛି ମାସ ହେଲା ଟାଙ୍ଗି ରେଞ୍ଜର ବିଭିନ୍ନ ଅଞ୍ଚଳରେ 32 ଟିକିଆ ହାତୀପଲ ମଚାଇଥିଲେ ଆତଙ୍କ। ହାତୀପଲ ଟାଙ୍ଗି ରେଞ୍ଜର ବିଭିନ୍ନ ଅଞ୍ଚଳରେ ଧାନ କ୍ଷେତରେ ପଶି କରୁଥିଲେ ବ୍ୟାପକ ଧାନ ଫସଲ ନଷ୍ଟ। ଗତ 3 ଦିନ ତଳେ ଭୂଷଣ୍ଡପୁର ଡିପିଏଫ୍ ଉଦୁଗିରି ଜଙ୍ଗଲରେ ଥିବା 16 ଟିକିଆ ହାତୀପଲ ଖାଦ୍ୟ ଆଶାରେ ବାହାରି ପହଞ୍ଚିଥିଲେ ଟାଙ୍ଗି ଗହୀରରେ। ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ବେଳେ ଟାଙ୍ଗି ବନ ବିଭାଗର 30 ଜଣ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ହାତୀପଲକଙ୍କୁ ବୋଇତିଆ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ତେବେ ଗତକାଲି ସେହି 16 ଟିକିଆ ହାତୀପଲ ବୋଇତିଆ ଜଙ୍ଗଲରୁ ଖାଦ୍ୟ ନ ପାଇ ଆସି ପହଞ୍ଚିଥିଲେ ଟାଙ୍ଗି ରେଞ୍ଜର କୁହୁଡ଼ି ଚୁଆ ଟାଙ୍ଗି ଡାହାଣୀ ଗାଡ଼ିଆ ଜଙ୍ଗଲରେ। ରାତି ତମାମ ବନ କର୍ମଚାରୀମାନେ ହାତୀପଲ ଉପରେ ନଜର ରଖିଥିବା ବେଳେ ଜଙ୍ଗଲରୁ ଖସି ଆସି ଚିଲିକା ଭିତରକୁ ପଳାଇ ଆସିଥିବା ଦେଖାଯାଇଛି। ଖବର ପାଇ ଟାଙ୍ଗି ବନ ବିଭାଗର ଟିମ୍ ଚିଲିକା ମଧ୍ୟକୁ ଯାଇଛି। ଡଙ୍ଗା ସାହାଯ୍ୟରେ ଚିଲିକା ମଧ୍ୟକୁ ଯାଇଛନ୍ତି ବନ କର୍ମଚାରୀ। ତେବେ ହାତୀପଲ ଚିଲିକାରେ ପଶି ଯାଇଥିବାରୁ ବନ ବିଭାଗ ପାଇଁ ଏହା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଭଳି ହାତୀପଲ ସ୍ଥଳଭାଗକୁ ଆସିବେ, କାରଣ ହାତୀପଲରେ କେତେକ ଛୁଆ ହାତୀ ଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳି ସାପ୍ତାହିକ ସୋମବାର ହାଟରୁ ପ୍ରତ୍ୟେକ ପାଳି କିଛି ନା କିଛି ଲୋକଙ୍କର ଟଙ୍କା ଏବଂ ମୋବାଇଲ ପକେଟମାର ଓ ଚୋରି ହେଉଥିବା ଖବର ବାରମ୍ବାର ବିଭିନ୍ନ ଖବରକାଗଜରେ ପ୍ରସାରଣ ପରେ ସ୍ଥାନୀୟ ଲୋକମାନେ ଏଥିପ୍ରତି ସଜାଗ ହୋଇ ସତର୍କ ରହିଥିବା ବେଳେ ଆଜି ବେଲବାହାଳି ସୋମବାର ସାପ୍ତାହିକ ହାଟରୁ ଜଣେ ବ୍ୟକ୍ତି କାଳନ୍ଦୀ ସାହୁ ପରିବା କିଣୁଥିବା ସମୟରେ ଜଣେ ମୋବାଇଲ ଚୋର ସନ୍ଦୀପ କୁମାର ପ୍ରଧାନ, ତାଙ୍କ ବୟସ 19 ବର୍ଷ, ତାଙ୍କ ଘର ଯାଜପୁର ଜିଲ୍ଲା ମୁଣ୍ଡମାଳ ଗ୍ରାମର ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ଅଟକ ରଖି ସ୍ଥାନୀୟ ଘସିପୁରା ଥାନାକୁ ଖବର ଦେଇଥିଲେ। ତା ସହିତ ଆଉ 2 ଜଣ ମହିଳା ବ୍ୟକ୍ତି ଆସିଥିଲେ ବୋଲି ଚୋରି କରିଥିବା ବ୍ୟକ୍ତି ଜଣଙ୍କର ପ୍ରକାଶ କରିଥିଲେ। ପରେ ପୋଲିସ ପହଞ୍ଚି ଚୋରି କରିଥିବା ଯୁବକକୁ ଉଦ୍ଧାର କରି ପୋଲିସ ଗାଡ଼ିରେ ଥାନାକୁ ନେଇ ତାକୁ ପଚରା ଉଚରା କରି ଏହାର ସଠିକ୍ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିସହିତ ପ୍ରତ୍ୟେକ ହାଟ ପାଳିରେ ଚୋରି ହେଉଥିବାରୁ ସ୍ଥାନୀୟ ଲୋକମାନେ ଘସିପୁରା ପୋଲିସକୁ ଏଥିପ୍ରତି ଅଧିକ ମାତ୍ରାରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।